ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅଗଣିତ ଦର୍ଶକମାନଙ୍କୁ ଅଭିନନ୍ଦନ ଜଣାଇ ଆଜିର ବିଷୟବସ୍ତୁ ଆରମ୍ଭ କରୁଛି। ମହିମା ସ୍ୱାମୀ ଆତ୍ମଯୋଗ ସମାଧିରେ ଉପବେଶନ କରି ମହିମା ଲୀଳା ସାଙ୍ଗ କରିଥିଲେ। ଉପସ୍ଥିତ ପରସନ୍ୟାସୀ ବକଳଧାରୀ ସିଦ୍ଧ ସାଧୁ ବାବାବୃନ୍ଦ ମହିମା ପ୍ରଭୁଙ୍କ ହୁକୁମ ଅନୁସାରେ ସେହି ମହିମା ନିଷ୍କାମ ନୀଳାମୟ କଳେବରରେ ମହିମା ଗାଦିର ଶୁଭ ସ୍ଥାପନ କଲେ। ସେ କଳେବର ମହିମା ଗାଦିର ଶୁଭ ପରେ ପରେ ସେହି ସ୍ଥାନରେ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ସେହି ଭୂମି ସ୍ଥାନରେ ମହିମା ଗାଦି ମନ୍ଦିର ନିର୍ମିତ ହୋଇଅଛି। ଏଇଠାରେ ଏକ ଅଲୌକିକ ଘଟଣା ଘଟିଥିଲା। ଯେତେବେଳେ ସରକାରଙ୍କ ଆଦେଶ ଧରି ହରେକୃଷ୍ଣ ବାବୁ କମିଶନର ମହିମା ଗାଦିରେ ପହଞ୍ଚିଲେ, ସେ ସମୟକୁ ମହିମା ପ୍ରଭୁ ମହାନିତ୍ୟ ଭୁବନ ଅଭୟ ମଣ୍ଡଳକୁ ବିଜେ ହେଲେଣି। ଏହା ହରେକୃଷ୍ଣ ବାବୁ ଅବଗତ ହୋଇ ମହିମା ପ୍ରଭୁଙ୍କ ଖେଳାଲୀଳା ସ୍ଥାନମାନଙ୍କରୁ ପିତ୍ତଳର ଝାଡ଼ଗଛ ଓ ଅନ୍ୟାନ୍ୟ ଘଣ୍ଟି ଘଣ୍ଟା ପ୍ରଭୃତି ଖେଳାଲୀଳା ଦ୍ରବ୍ୟମାନ ଏକତ୍ର କରି ଢେଙ୍କାନାଳ ଗଡ଼କୁ ନେଇଯାଇଥିଲେ। ଯେଉଁଠାରେ ମହିମାମୟ ମହାପ୍ରଭୁ ମହାନିତ୍ୟ ଭୁବନ ଅଭୟମଣ୍ଡଳକୁ ବିଜେ ହେଲେ ବୋଲି କୁହାଗଲା, ଯେଉଁଠାରେ ତାଙ୍କୁ ସମାଧି ଦିଆଯାଇଥିଲା, ସେହିଠାରେ ହରେକୃଷ୍ଣ ବାବୁ ଲୋକ ଲଗାଇ ମାଟିକୁ ଖୋଳିଲେ। ବହୁ ଗଭୀର ପର୍ଯ୍ୟନ୍ତ ଖୋଳିବା ପରେ କିଛି ମିଳିଲା ନାହିଁ। ଭିତରୁ ଏକ ଘୁ ଘୁ ଶବ୍ଦ ଶୁଭିଲା। ଭୟରେ ତାକୁ ପୋତି ଦେଇ ହରେକୃଷ୍ଣ ବାବୁ କଟକ ଆଡ଼କୁ ଚାଲିଗଲେ। ଯେଉଁ ଝାଡ଼ ଗଛ ଓ ଅନ୍ୟାନ୍ୟ ଘଣ୍ଟି ଘଣ୍ଟା ପ୍ରଭୃତି ଖେଳାଲୀଳା ଦ୍ରବ୍ୟମାନ ଏକତ୍ର କରି ଢେଙ୍କାନାଳ ଗଡ଼କୁ ନେଇଯାଇଥିଲେ, ଉକ୍ତ ଦ୍ରବ୍ୟ ସବୁ ଫେରାଇ ଦେବା ଉଦ୍ଦେଶ୍ୟରେ ବକଳଧାରୀ ବାବାମାନଙ୍କୁ ଡକାଇ କହିଲେ, ତୁମ ଜିନିଷ ସବୁ ତୁମେ ମହିମା ଗାଦିକୁ ନେଇଯାଅ। ବାବାମାନେ ଆଜ୍ଞା କଲେ, ସେ ଜିନିଷ ସବୁ ପ୍ରଭୁଙ୍କର ଲାଗି ହୋଇଯାଇଛି, ତାହା ଆଉ ଗ୍ରହଣ କରାଯିବ ନାହିଁ। ଏଥିସକାଶେ ସରକାର ଯାହା କରିବାର କରନ୍ତୁ ପଛେ, ଆମ୍ଭେମାନେ ଆଉ ସେ ଜିନିଷକୁ ଗ୍ରହଣ କରିବୁ ନାହିଁ। ସରକାର ତାହା ନେଇ ଦେବୋତ୍ତର ପାଣ୍ଠିରେ ଭୁକ୍ତ କରାଇଦେଲେ। ଭକ୍ତ ଭୀମ ଭୋଇ ମହିମା ପ୍ରଭୁଙ୍କ ଇହଲୀଳା ସାଙ୍ଗ ପରେ ଭଜନ, ସ୍ତୁତି ଚିନ୍ତାମଣି ପ୍ରଭୃତି ଲେଖିଲେ ବୋଲି ଯାହା ଉଲ୍ଲେଖ ଅଛି, ତାହା ମଧ୍ୟ ଠିକ୍ ନୁହେଁ। ଏହା ମଧ୍ୟ ଢେଙ୍କାନାଳ ଇତିହାସରେ ଭୁଲ ଲେଖାଯାଇଛି। ମହିମା ଧର୍ମ ପ୍ରଚାର ପ୍ରାରମ୍ଭରୁ ଗୁରୁ ମହିମା ଗୋସାଇଁ ଅଦ୍ଭୁତ ଭାବେ କପିଳାସରୁ ରେଢ଼ାଖୋଲ କାଙ୍କଣପଡ଼ା ଗ୍ରାମକୁ ବିରାଜମାନ ହୋଇ ସେଠାରେ ଅଦ୍ଭୁତ ମହିମା ପ୍ରକାଶ କରି ଭୀମ ଭୋଇଙ୍କୁ ଧର୍ମ ଉପଦେଶ ସଙ୍ଗେ କବିତା ଶକ୍ତି ପ୍ରଦାନ କରିଥିଲେ। ସେହି ପ୍ରଭୁଙ୍କ ଅଦ୍ଭୁତ ମହିମା ପ୍ରଭାରେ ଭୀମ କିଶୋର ଅବସ୍ଥାରୁ ଭଜନ ଓ ସ୍ତୁତି ଚିନ୍ତାମଣି ପ୍ରଭୃତି ରଚନା କରିଥିଲେ। ଏହାର ପ୍ରମାଣ ସହସ୍ର ବାଲ୍ୟଲୀଳା ଯେଉଁଠାରେ କରାଯାଇଥିଲା, ସେହିଠାରେ ଭୀମ ଭୋଇଙ୍କର ଭଜନ ଗାନ କରାଯାଇଥିଲା। ପ୍ରଭୁଙ୍କ ଆଜ୍ଞାରେ ଚାରିଜଣ ବ୍ରାହ୍ମଣ ଲେଖକ ତାଙ୍କ ନିକଟରେ ନିଯୁକ୍ତ କରିଥିଲେ। ଭୀମ ଭୋଇଙ୍କ ବିଷୟରେ ବିବରଣୀମାନ ଭକ୍ତ କବି ଭୀମ ଭୋଇଙ୍କ ରଚିତ ପୁସ୍ତକରେ ଦ୍ରବ୍ୟ।
ଶ୍ରୀ ଶତ୍ରୁଘ୍ନ ଦାସ ଭକ୍ତ କବି ଭୀମ ଭୋଇ ନାମକ ପୁସ୍ତକରେ ଭୀମ ଭୋଇଙ୍କ ଜୀବନୀ ଉପରେ ଆଲୋଚନା କରିଛନ୍ତି। ଭକ୍ତ କବି ଭୀମ ଭୋଇଙ୍କ ଗ୍ରନ୍ଥାବଳୀର ସଂକଳନ ଶ୍ରୀ କରୁଣାକର ସାହୁ ତାଙ୍କ ଲିଖିତ ମୁଖବନ୍ଧରେ ଭୀମ ଭୋଇଙ୍କ ଜୀବନ ବୃତ୍ତାନ୍ତ ଉପରେ ବିସ୍ତୃତ ବିବରଣୀମାନ ଦେଇଅଛନ୍ତି। ଢେଙ୍କାନାଳ ଇତିହାସ ସଂକଳନ ସମୟକୁ ମହିମା ଧର୍ମର ନିୟମାବଳୀ ଗ୍ରନ୍ଥ କିଛି ପ୍ରକାଶ ପାଇନଥିଲା। ଏହାର 2 ବର୍ଷ ପରେ ମହିମା ଧର୍ମର ପ୍ରାମାଣିକ ଗ୍ରନ୍ଥ ମହିମା ଧର୍ମ ପ୍ରତିପାଦକ ପ୍ରଣୟନ ହୋଇ 1931ରେ ପ୍ରାଚୀ ସମିତି ଦ୍ୱାରା ପ୍ରକାଶ ପାଇଅଛି। ମହିମା ଧର୍ମ ଇତିହାସ 1935ରେ ପ୍ରକାଶିତ। ତାହାପରେ ମହିମା ଧର୍ମ ଦର୍ଶନ ଗ୍ରନ୍ଥାଦି ପ୍ରଣୟନ ହୋଇ ପ୍ରାଚୀ ସମିତି, ଉତ୍କଳ ବିଶ୍ୱବିଦ୍ୟାଳୟ ଓ ସତ୍ୟ ମହିମା ଧର୍ମାଲୋଚନା ସମିତି ଦ୍ୱାରା ପ୍ରକାଶ ପାଇଅଛି। ମହିମା ଗୋସାଇଙ୍କ ସମାଧି ମନ୍ଦିରଠାରେ ଉଷା କାଳରେ ବୁନ୍ଦିଆ ଭୋଗ, କ୍ଷୀର ଲାଗି ଓ ପିଙ୍କାଦି ବିଷୟ ଉକ୍ତ ଇତିହାସରେ ଯାହା ଲିଖିତ ହୋଇଅଛି, ଏହାର ପ୍ରକୃତ ତଥ୍ୟ ଏହି ଯେ ମହିମା ଗାଦିକୁ ସମାଧି ମନ୍ଦିର କହିବା ଭୁଲ। ତାହା ସମାଧି ଶୂନ୍ୟ ମହିମା ଗାଦି ମନ୍ଦିର ଅଟେ। ସେହି ମହିମା ଗାଦି ମନ୍ଦିରରେ ଚନ୍ଦନ, କର୍ପୂର, ଜଳସେଚନ କରାଯାଇ ଉଷା କାଳରେ କ୍ଷୀର ଲାଗି ହୁଏ ଓ ଘୃତ ଦୀପାବଳି ଲାଗେ। ମହିମା ଗାଦି ଆଶ୍ରମ ମଣ୍ଡଳରେ ଏକ ସ୍ୱତନ୍ତ୍ର ଖୋଲା ମଣ୍ଡପ ସ୍ଥାନ ରହିଅଛି। ସେହିଠାରେ ଶୁଦ୍ଧପୁତ ଭାବେ ବୁନ୍ଦିଆ ତିଆରି ହୋଇ ମହାଶୂନ୍ୟବାସୀ ମହିମା ପ୍ରଭୁ ପରମବ୍ରହ୍ମଙ୍କ ନାମରେ ଅର୍ପଣ କରାଯାଇ ମହିମା ମହାପ୍ରସାଦ ବିତରଣ କରାଯାଏ। ମହିମା ଗାଦି ମନ୍ଦିର ସମୀପରେ ବୁନ୍ଦିଆ ଅର୍ପଣ କରାଯାଏ ନାହିଁ। ବକଳଧାରୀ ଓ ପରସନ୍ନ୍ୟାସୀ ବାବା ମାସକୁ ମାସ ପରିବର୍ତ୍ତନ ହୋଇ ମହିମା ଗାଦି ନୀତି ପରିଚାଳନା ପ୍ରଭୃତି କାର୍ଯ୍ୟ କରନ୍ତି ଏବଂ କନା କୌପିନୀଧାରୀ ଅପର ସନ୍ନ୍ୟାସୀ ସାଧୁମାନେ ବର୍ଷେ ସମୟ ଧରି ମହିମା ଗାଦି ମଣ୍ଡଳରେ ରହି ମହିମା ଗାଦି ନୀତି ପରିଚାଳନା ଆଦି କାର୍ଯ୍ୟମାନଙ୍କରେ ସହକାରୀ ଭାବେ ଯଥାବିଧିରେ ସାହାଯ୍ୟ କରନ୍ତି। ବିରିପାଳରେ ଏକ 13 ଟୋପିଆ ବକଳଧାରୀ ସବୁ ଥିଲେ। ସେମାନେ ମହିମା ସମାଜ ଗୋଷ୍ଠୀର ଅନ୍ତର୍ଭୁକ୍ତ ନୁହନ୍ତି। ଢେଙ୍କାନାଳ ଇତିହାସ ଲେଖକ ଯାହା ତାହା ଲୋକମୁଖରୁ ଶୁଣି ଲେଖି ଯାଇଛନ୍ତି। ସେମାନେ ହେଲେ ସ୍ୱେଚ୍ଛାଚାରୀ ଭାବେ ସେଠାରେ ବକଳ ପିନ୍ଧି ମଠ ବାନ୍ଧି ରହିଥିଲେ। ବର୍ତ୍ତମାନକୁ ଆଉ ସେମାନେ କେହି କେଉଁଠାରେ ନାହାନ୍ତି। ଏତଦ୍ ପରେ ମହିମା ଗାଦିର ଆୟ ବ୍ୟୟ ଓ ଉତ୍ସବାଦିର ବିବରଣୀ ଯାହା ସବୁ ଲେଖା ଅଛି, ତାହା ଯଥୋଚିତ ଅଟେ। ପ୍ରବୃଦ୍ଧ ଗୁରୁ ମହିମା ସ୍ୱାମୀ ଯେପରି ମହାଶୂନ୍ୟରୁ ମର୍ତ୍ତ୍ୟପୁରକୁ ବିଜୟ ହୋଇ ମହିମା ଧର୍ମ ସ୍ଥାପନ କଲେ, ସେ ବିଷୟରେ ଭକ୍ତ କବି ଭୀମ ଭୋଇ ତାଙ୍କ ସ୍ତୁତି ଜଣାଣ ଭଜନମାନଙ୍କରେ ବାରମ୍ବାର ଉଲ୍ଲେଖ କରିଅଛନ୍ତି। ତହିଁରୁ ଏକ ଗୋଟି ଭଜନ ଢେଙ୍କାନାଳ ଇତିହାସରେ ଲେଖକ ଉଲ୍ଲେଖ କରିଛନ୍ତି। ସମସ୍ତଙ୍କୁ କହୁଅଛି ବ୍ରହ୍ମାଣ୍ଡକୁ, ସମ୍ଭାଳ ସତ୍ୟ ଧର୍ମକୁ। ଧର୍ମ ଅବତାର ଗୁରୁ ଆସି ଅଛନ୍ତି ଶୂନ୍ୟରୁ, କଳି ଯୁଗେ ନ ଚିହ୍ନିଲେ ବେନି ନେତ୍ରେ ଦେଖୁ ଦେଖୁ। ଏହି ଭଜନ ଗାୟନରେ ଲେଖକ ମହିମା ଧର୍ମ ଲେଖାଟି ସମ୍ପୂର୍ଣ୍ଣ କରିଅଛନ୍ତି। ମହିମା ଧର୍ମ ସମ୍ବନ୍ଧୀୟ ଲେଖାରେ କେତୋଟି ଭୁଲ ବାକ୍ୟ ଓ ପୁସ୍ତକ ମଧ୍ୟ ରହିଛି। ଗୋଟିଏ ଭୁଲ ହେଲା, ଢେଙ୍କାନାଳ ଓଡ଼ିଆ ଗେଜେଟିୟର ଏବେ ପ୍ରକାଶ ପାଇଛି। ତହିଁରେ ଲେଖା ଅଛି, ମାଘ ପ୍ରଭୁ ପୂର୍ଣ୍ଣିମାରେ ଗୁରୁ ମହିମା ଗୋସାଇଁ ପରମ ଧାମକୁ ଗମନ କରିବାରୁ ମାଘ ପ୍ରଭୁ ପୂର୍ଣ୍ଣିମା ଉତ୍ସବ ପାଳିତ ହେଉଅଛି। ଏହା କିନ୍ତୁ ଭୁଲ। ଲେଖକ ମାଘ ପ୍ରଭୁ ପୂର୍ଣ୍ଣିମାର ସମ୍ପୂର୍ଣ୍ଣ ତଥ୍ୟ ବୁଝି ନପାରି ଏପରି ଲେଖିଛନ୍ତି। ପ୍ରତି ମାସ ଶୁକ୍ଳ ଚତୁର୍ଦ୍ଦଶୀ ପବିତ୍ର ଦିବସ ମହିମା ଧର୍ମରେ ପ୍ରଭୁ ପୂର୍ଣ୍ଣିମା ଉତ୍ସବ ଅନୁଷ୍ଠିତ ହୁଏ। କିନ୍ତୁ ମାଘ ପ୍ରଭୁ ପୂର୍ଣ୍ଣିମାରେ ବହୁ ସାଧୁ ସନ୍ନ୍ୟାସୀ ଭକ୍ତଗଣଙ୍କର ସମାବେଶ ହେତୁ ତାହା ମହିମା ଗାଦିରେ ବୃହତ୍ ଖେଳା ଲୀଳା ଉତ୍ସବ ଭାବେ ପାଳିତ ହୋଇ ଆସୁଅଛି। ଆଉ ଏକ ଭୁଲ, ସେହି ଢେଙ୍କାନାଳ ଇଂରାଜୀ ଗେଜେଟିୟରରେ ପରସନ୍ନ୍ୟାସୀମାନେ ଅର୍ଦ୍ଧ ଉଲଗ୍ନ ଓ ଉଲଗ୍ନ ରହନ୍ତି ବୋଲି ମଧ୍ୟ ଉଲ୍ଲେଖ ରହିଛି। ଏହା ମଧ୍ୟ ଭୁଲ। ଏହାର ସଂଶୋଧନ ଏହା ଯେ ଏପରି ଯେ ଲେଖା ଅଛି ତାହା ଯଥାର୍ଥ ନୁହେଁ। ଅପର ସନ୍ନ୍ୟାସୀମାନେ କନା କୌପିନୀ ପିନ୍ଧିଥାନ୍ତି ଓ ପର ସନ୍ନ୍ୟାସୀମାନେ ବକଳ ଭେକ ଧାରଣ କରିଥାନ୍ତି। ଏମାନେ କେହି ଉଲଗ୍ନ ନୁହନ୍ତି। ଆଉ ଗୋଟିଏ ଭୁଲ, ଓଡ଼ିଆ ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ଅ ଅକ୍ଷରରୁ ଅଲେଖ ଶବ୍ଦରେ ଅଲେଖ ଧର୍ମ, ଅଲେଖ ସ୍ୱାମୀର ଭାବାର୍ଥ କରିବା ମଧ୍ୟରେ ମହିମା ଧର୍ମୀମାନେ ଅଲେଖକୁ ସୂର୍ଯ୍ୟ ରୂପେ ପୂଜା କରିବା କଥା ଯାହା ଲେଖା ଅଛି ତାହା ସମ୍ପୂର୍ଣ୍ଣ ଭୁଲ। ଏହାର ଠିକ୍ ହେଲା, ମହିମା ଧର୍ମରେ ସୂର୍ଯ୍ୟ ଉଦୟ ପୂର୍ବରୁ ଓ ସୂର୍ଯ୍ୟ ଅସ୍ତ ପରେ ଯଥାକ୍ରମେ ପୂର୍ବ ଓ ପଶ୍ଚିମାଭିମୁଖରେ ଏକ ମହାଶୂନ୍ୟବାସୀ ଅଲେଖ ପ୍ରଭୁ ପରମ ବ୍ରହ୍ମକୁ ଲକ୍ଷ୍ୟ କରି ଶରଣ ଦର୍ଶନ କରାଯାଏ। ଏହା ହିଁ ସ୍ୱତଃସିଦ୍ଧ ପ୍ରମାଣ। ଏହାପରେ ଜୋରନ୍ଦା ମଠର ସ୍ଥାପୟିତା କନ୍ଧ ଭୀମ ଭୋଇ ବୋଲି ଯାହା ଉଲ୍ଲେଖ ଅଛି ତାହା ମଧ୍ୟ ସମ୍ପୂର୍ଣ୍ଣ ଭୁଲ। ଜୋରନ୍ଦା ମହିମା ଗାଦିର ସ୍ଥାପୟିତା ସ୍ୱୟଂ ଗୁରୁ ମହିମା ସ୍ୱାମୀ ଅଟନ୍ତି, ଭୀମ ଭୋଇ ନୁହନ୍ତି। ପୁନଶ୍ଚ ସେହି ଭାଷାକୋଷରେ ଗୁରୁ ମହିମା ଗୋସାଇଁ ମହିମା ଧର୍ମର ଅଦ୍ୱିତୀୟ ବ୍ରହ୍ମବାଦ ବିଷୟ ପୁରୀ ମୁକ୍ତି ମଣ୍ଡପ ସଭାରେ ବ୍ୟକ୍ତ କରିଥିବା ସ୍ଥଳେ ଲାଭ କରିଥିଲେ ବୋଲି ଯାହା ପ୍ରକାଶ ହୋଇଛି ତାହା ଭୁଲବଶତଃ ଛପା ହୋଇଅଛି। ଏହାକୁ ସେ ପଛରେ ଭୁଲ ସ୍ୱୀକାର କରିଛନ୍ତି। ଏହି ଭୁଲ ବାକ୍ୟକୁ ସ୍ଥିର କରି ଛାତ୍ରସାଥୀ ପ୍ରେସ୍ କର୍ତ୍ତୃକ ପ୍ରକାଶିତ ଭୀମ ଭୋଇ ଗ୍ରନ୍ଥାବଳୀର ମୁଖବନ୍ଧରେ ମହିମା ଧର୍ମ ଇତିହାସର ପ୍ରାମାଣିକ ଲେଖାକୁ ଲକ୍ଷ୍ୟ ନ କରି ଯାହା ଲେଖିଅଛନ୍ତି ତାହା ତାଙ୍କର ସମ୍ପୂର୍ଣ୍ଣ ଭୁଲ ବୋଲି ଧର୍ମଗ୍ରନ୍ଥ ଷ୍ଟୋର କର୍ତ୍ତୃକ ପ୍ରକାଶିତ ଭକ୍ତ କବି ଭୀମ ଭୋଇ ଗ୍ରନ୍ଥାବଳୀର ସଂକଳନରେ ଶ୍ରୀ କରୁଣାକର ସାହୁଙ୍କ ଲିଖିତ ମୁଖବନ୍ଧରେ ସ୍ପଷ୍ଟ ଭାବେ ପ୍ରକାଶ ହୋଇଅଛି। ଆଉ ମଧ୍ୟ ନବକିଶୋର ମହାପାତ୍ରଙ୍କ ସଂକଳିତ ଉପରୋକ୍ତ ଗ୍ରନ୍ଥାବଳୀରେ ପଦ୍ମକଳ୍ପ ଓ ବ୍ରହ୍ମଚାଳକ ପୁସ୍ତକ ଦୁଇ ଖଣ୍ଡ ଭୀମ ଭୋଇଙ୍କ କୃତ ବୋଲି ଯାହା ପ୍ରକାଶ ପାଇଛି ତାହା ଭୀମ ଭୋଇଙ୍କର ନୁହେଁ। ବ୍ରହ୍ମଚାଳକ ପୁସ୍ତିକା ମହିମା ଧର୍ମ ପ୍ରଚାର ପୂର୍ବରୁ ଥିବାର ଜଣାଯାଏ। ତେବେ ତାହା ଭୀମ ଭୋଇ କିପରି ଲେଖିଲେ? ଜଣେ କନା କୌପିନୀଧାରୀ ଉତ୍ସବ ଦାସ ପଦ୍ମକଳ୍ପ ବହି ଲେଖି ତାହା ଭୀମ ଭୋଇଙ୍କ ନାମରେ ଭଣିତା କରିଅଛନ୍ତି। ପରେ ତାହା ପ୍ରକାଶ ହୋଇଛି। ଏହା ନିଶ୍ଚିନ୍ତ ରୂପେ ଜଣାଯାଇଛି, ଏହି ପୁସ୍ତକ ଦୁଇ ଖଣ୍ଡ ମହିମା ଧର୍ମରେ ଗ୍ରହଣୀୟ ନୁହେଁ। ଏହିପରି ଆଉ କେତେକ ପୁସ୍ତକ କେହି କେହି ବ୍ୟକ୍ତି ଲେଖି ଭୀମ ଭୋଇଙ୍କ ନାମରେ ଯାହା ପ୍ରକାଶ କରିଦେଇଛନ୍ତି ତାହା ମହିମା ଧର୍ମ ସମାଜରେ ସର୍ବଦା ଆଗ୍ରାହ୍ୟ। କେତେକ ସ୍ୱେଚ୍ଛାଚାର ଧର୍ମ ବିରୋଧୀ ନୀତି ଅବଲମ୍ବନ କରିବାରୁ 1952 ମସିହା ପରେ ମହେନ୍ଦ୍ର ଦାସ ନାମକ କନା କୌପିନୀଧାରୀ ସାଧୁଙ୍କୁ ମହିମା ଧର୍ମ ସମାଜରୁ ବାହାର କରି ଦିଆଯାଇଥିଲା। ତାପରେ ସେ ଓଙ୍କାରବାଦକୁ ମୂଳ କରି ମହିମା ଧର୍ମ ନୀତି ନିୟମକୁ ନିଜ ଇଚ୍ଛା ମତେ ଦର୍ଶାଇ ଓ ପୂର୍ବ ପ୍ରକାଶିତ ମହିମା ଧର୍ମର ପ୍ରାମାଣିକ ଗ୍ରନ୍ଥମାନଙ୍କରୁ କେତେକ ବିଷୟ ଉଦ୍ଧାର କରି ତତ୍ସଙ୍ଗେ ନିଜର କଳ୍ପିତ କଥାମାନ ଲେଖି 1958 ମସିହା ପରେ କେତେକ ପୁସ୍ତକ ପ୍ରକାଶ କରିଅଛନ୍ତି। ତାହା ସବୁ ମହିମା ଗାଦୀ ମହିମା ଧର୍ମ ସମାଜରେ ଗ୍ରହଣ କରାଯାଏ ନାହିଁ। ମହିମା ଧର୍ମ ସମାଜର ପ୍ରାମାଣିକ ଗ୍ରନ୍ଥ ରୂପେ 1931 ମସିହା ଠାରୁ ମହିମା ଧର୍ମ ପ୍ରତିପାଦକ, ମହିମା ଧର୍ମ ଇତିହାସ ଆଦି ପ୍ରକାଶ ପାଇଛି। ଆହୁରି ଏକ କଥା, କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଅଞ୍ଚଳରେ ସପନୀ ପଟ୍ଟନାୟକ ବୋଲି ଜଣେ କବି ସିଦ୍ଧାନ୍ତ ଚନ୍ଦ୍ରିକା ପ୍ରଭୃତି କେତେ ଗୁଡ଼ିଏ ବହି ଲେଖି ପଞ୍ଚସଖାଙ୍କ ନାମରେ ଭଣିତା କରିଛନ୍ତି ବୋଲି ଜଣାଯାଇଅଛି। ଆଜି ଏତିକି ଥାଉ, ସମୟ ହୋଇଗଲାଣି। ଆସନ୍ତା ଅଧ୍ୟାୟରେ ମୁଁ କହିବି ଆପଣଙ୍କୁ ଭୀମ ଭୋଇ ସ୍ମରଣିକାର ଭୁଲ କଥା ଓ 64 ସିଦ୍ଧର ସୁପ୍ରମାଣ। ଏହାକୁ ବ୍ରହ୍ମଲୀନ ବିଶ୍ୱନାଥ ଦାସ ବାବା ମହିମା ଗାଦୀ ମହିମା ଧାମ ଇତିହାସରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି, ବହୁ ପ୍ରମାଣ ସହିତ ତାହା ବର୍ଣ୍ଣନା କରିଛନ୍ତି। ଏ ବିଷୟ ସମସ୍ତ ମହିମା ଧର୍ମୀ ଜାଣିବା ଦରକାର ଓ ଏ ବିଷୟରେ ସବୁ ଜାଣି ଅନ୍ୟମାନଙ୍କୁ ବୁଝାଇବା ଦରକାର। ମହିମା ଧର୍ମର କେତେକ ନିନ୍ଦୁକ ଭୀମ ଭୋଇଙ୍କ ନାମରେ ବହୁ ପୁସ୍ତକ ରଚନା କରିଛନ୍ତି, ତାହା ସବୁ ଭୁଲ। ମୁଁ ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ଜଣାଇବି। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।